ମୁଁ ଅଞ୍ଜଳି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ପ୍ରତ୍ୟେକ ପୂଜା ପର୍ବ, ଜନ୍ମଦିନ କିମ୍ବା ସବୁ ଓକେଜନ୍ରେ ଆମେ ତିଆରି କରୁ, ଯାହା ହେଲା କ୍ଷୀରି। କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ୱେରେ ତିଆରି କରିବି କ୍ଷୀରି। ତା ନାଁ ହେଲା ପନିର କ୍ଷୀରି। ତାକୁ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ଏ 100 ଗ୍ରାମ ଚାଉଳକୁ ମୁଁ ଧୋଇ ରଖିଛି, 1 କପ୍ ଚିନି, ତା ଭାଜି ରଖିଥିବା କାଜୁ କିସମିସ୍, ପନିରକୁ 100 ଗ୍ରାମ ପନିରକୁ ମୁଁ ଛୋଟ ଛୋଟ ପିସ୍ କରି ରଖିଛି ଆଉ ଫ୍ଲେଭର ପାଇଁ ମୁଁ ଅଳେଇଚ ରଖିଛି। 1 ଲିଟର କ୍ଷୀରକୁ ମୁଁ ଫୁଟେଇକିରି ଏଇଠି ରଖିଛି। କଡ଼େଇରେ କିଛି ରିଫାଇନ୍ ତେଲ କିମ୍ବା ଘିଅ ଦେଇ ଆମେ 5 ମିନିଟ୍ ଧୋଇକି ରଖିଥିବା ଚାଉଳକୁ ଭାଜିବା। ଦେଖନ୍ତୁ, ଆମ ଚାଉଳ ପୁରା ଭାଜି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଚାଉଳକୁ ପ୍ରେସର କୁକରରେ ଦେଇ ଗ୍ୟାସରେ ବସେଇବା। ସେଥିରେ 4 କପ୍ ପାଣି ଦେଇ ଆମେ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିବା ଓ ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। କ୍ଷୀରି କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି, ନହେଲେ କ୍ଷୀରିଟା ଉତୁରିକିରି ବାହାରକୁ ପଳେଇ ଆସିବ। ମୁଁ ସେଥିରେ କିଛି ଘିଅ ଦେଇଛି, କାହିଁକିନା ତା ଭିତରେ ଚିନି ପକାଇବା, କାହିଁକିନା ଚିନି ପଡ଼ିଲେ ଟିକେ କ୍ଷୀରିର କଲର୍ଟା ବହୁତ ସୁନ୍ଦର ହୋଇଥାଏ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସଟାକୁ ସିମ୍ କରି କ୍ଷୀରଟାକୁ ପକାଇଦେବା। ଦେଖନ୍ତୁ, ଆମର କ୍ଷୀରର କଲର୍ କେମିତି ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଚାଉଳ ଏବେ ଆମର କୁକ୍ ହୋଇସାରିଛି। ଆମେ ଏବେ ଚାଉଳକୁ ନେଇ କ୍ଷୀରରେ ପକାଇବା ଆଉ ପକାଇଲା ବେଳେ ଆମେ ତାକୁ ଟିକେ ସାଇଡ଼୍ରେ ଏମିତି ଚାପିଦେବା। 10 ମିନିଟ୍ କ୍ଷୀରରେ ଚାଉଳଟା ଫୁଟିଲା ପରେ ଆମେ ସେଥିରେ ଏବେ ଚିନି 1 କପ୍, 1 ପିଞ୍ଚ ଲୁଣ ପକାଇବା। ଚିନିଟାକୁ ଆମେ ପକାଇ 5 ମିନିଟ୍ ଫୁଟେଇ ଦେଲା ପରେ 6-7 ଚାମଚ ଆମେ ମିଲ୍କ ପାଉଡ଼ରକୁ ଉଷୁମ ପାଣିରେ ଗୋଳେଇକିରି ରଖି ପକାଇଦେବା। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି, ତାହେଲେ ପକାଇଲେ କ୍ଷୀରିର ଟେଷ୍ଟଟା ଆହୁରି ଅଧିକା ବଢ଼େଇ ଦିଏ। ଆମେ କ୍ଷୀରିଟାକୁ ସବୁବେଳେ ଗୋଟେ ଡଙ୍କିରେ ଗୋଳଉଥିବା, ନହେଲେ ତଳେ ଲାଗିଗଲେ କ୍ଷୀରିଟା ପୁରା ପୋଡ଼ା ସ୍ମେଲ୍ ଆସିବ, ପୁରା କ୍ଷୀରିର ସ୍ମେଲ୍ ପୁରା ନଷ୍ଟ ହେଇଯିବ। ମିଲ୍କ ପାଉଡ଼ର ପକାଇ ଫୁଟେଇବାର ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ କାଟି ରଖିଥିବା ପନିରକୁ ପକାଇ ଫୁଟେଇବା। ପନିର ପକାଇବାର 10 ମିନିଟ୍ ହେଇଗଲା ପରେ ଆମେ ଏବେ ଗ୍ୟାସକୁ ବନ୍ଦ କରିବା। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ତାପରେ ଆମେ କାଜୁ, କିସମିସ୍ ଆଉ ଅଳେଇଚ ଗୁଣ୍ଡକୁ ପକାଇଦେବା। ରେଡ଼ି ହେଇଗଲା ଆମର ପନିର କ୍ଷୀରି। ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।